ପ୍ରତିଷ୍ଠା ଦିବସ ପାଳନ କରି ଶକ୍ତି ପ୍ରଦର୍ଶନ କଲେ ବିଧାୟିକା। ହଜାର ହଜାର କର୍ମୀଙ୍କ ସହ ଦୁଲୁକିଲା କୋଦଳା। ପୁଣି ଥରେ ଲତିକା ଅପା ନାରାରେ କମ୍ପିଲା ସଭା। ପ୍ରତିଷ୍ଠା ଦିବସ ମଞ୍ଚରୁ ବହୁରୂପୀ ନେତାଙ୍କୁ ଟାର୍ଗେଟ କଲେ ବିଧାୟିକା। ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଅପପ୍ରଚାର କରୁଥିବା ନେତାଙ୍କ ବିରୁଦ୍ଧରେ ହାଇକମାଣ୍ଡଙ୍କୁ ଦିଆଯିବ ସୂଚନା। ପରଧନରେ ମଙ୍ଗଳବାର କରୁଥିବା ନେତାଙ୍କୁ ବିକାଶର ଡେଫିନେସନ ବୁଝାଇଲେ ବିଧାୟିକା। ସାରା ରାଜ୍ୟରେ ବିଜୁ ଜନତା ଦଳ ତାର 27ତମ ପ୍ରତିଷ୍ଠା ଦିବସକୁ ପାଳନ କରିଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ହଜାର ହଜାର ବିଜେଡି କର୍ମୀଙ୍କ ଗହଣରେ ପ୍ରତିଷ୍ଠା ଦିବସ ପାଳନ କରିଛି ବିଜେଡି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ କୋଦଳ ଦଣ୍ଡେଶ୍ୱର ମନ୍ଦିର ପରିସରରେ ଆୟୋଜିତ ପ୍ରତିଷ୍ଠା ଦିବସରେ ପ୍ରାୟ 5000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ବିଜେଡି କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। 26 ବର୍ଷର ସଫଳତା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ବିଗତ 4 ବର୍ଷ ଭିତରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଗାମୀ ସାଧାରଣ ନିର୍ବାଚନରେ କବିସୂର୍ଯ୍ୟନଗରରେ ପୁଣି ଥରେ ଲତିକା ଅପା ନାରାରେ ପ୍ରକମ୍ପିତ ହୋଇଥିଲା ସଭାସ୍ଥଳ। ହଜାର ହଜାର କର୍ମୀଙ୍କ ଗହଣରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଶପଥ ନେଇଥିଲେ କର୍ମୀ। ସବୁଠୁ ବଡ଼ କଥା ହେଲା, ଏହି ଅବସରରେ ନାଁ ନ ନେଇ ବିରୋଧୀଙ୍କୁ କଡ଼ା ଜବାବ ଦେଇଥିଲେ ବିଧାୟିକା। ନିର୍ବାଚନ ଋତୁ ଆସିଲେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ବିଭିନ୍ନ ସମାବେଶ କରି ନବୀନ ବାବୁଙ୍କ ନାଁ ନେଇ ମିଛ ଅପପ୍ରଚାର କରୁଥିବା ନେତାଙ୍କଠାରୁ ସତର୍କ ରହିବା ପାଇଁ କର୍ମୀଙ୍କୁ ପରାମର୍ଶ ଦେଇଥିଲେ ବିଧାୟିକା। ନବୀନ ହିଁ ଏକମାତ୍ର ନେତା ଏବଂ ଲତିକା ପ୍ରଧାନ ହିଁ ବିଧାୟିକା ବୋଲି କର୍ମୀ ବା ଉପସ୍ଥିତ ଦଳୀୟ ନେତା ଆଲୋଚନା କରିଥିଲେ। ତେବେ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ନାମ ନେଇ ମହିଳା ସମାବେଶ କରିଥିବା ନେତାଙ୍କୁ ଏହି ବିଶାଳ ଜନସମାବେଶ ଶକ୍ତ ଝଟକା ଦେଇଥିବା ବେଳେ ନିର୍ବାଚନ ସମୟରେ ଧଳା ଖୋଳ ପକାଇ ନିଜକୁ ବିଜେଡି କର୍ମୀ ଓ ସମାଜସେବୀ କହି ଲୋକଙ୍କୁ ଭୁଆଁ ବୁଲାଉଥିବା ସିଜନ ନେତାଙ୍କଠାରୁ ଦୂରେଇ ରହିବାକୁ ଅନୁରୋଧ କରିଥିଲେ ମଞ୍ଚାସୀନ ଅତିଥି। ସେପଟେ ପରଧନରେ ମଙ୍ଗଳବାର କରୁଥିବା ଲୋକେ ମହିଳା ସମାବେଶ ନାଁରେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରୁଥିବା ନେତାଙ୍କ ଜବାବ ଦେଲେ ବିଧାୟିକା। ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରୁଥିବାରୁ ହାଇକମାଣ୍ଡଙ୍କୁ ଜଣାଯିବ ବୋଲି କହିଛନ୍ତି ବିଧାୟିକା। ଉନ୍ନତିର ଡେଫିନେସନ କ'ଣ? ବ୍ୟକ୍ତିଗତ ଉନ୍ନତି କି ପ୍ରଶ୍ନ କଲେ ବିଧାୟିକା। 20 ବର୍ଷ କୋଦଳାକୁ ନିଜ ଅକ୍ତିଆରରେ ରଖି ବିକାଶ କରିପାରିଲେନି କି ପ୍ରଶ୍ନ କଲେ ବିଧାୟିକା।
ଆମେ ବିଜେଡିର 27ତମ ପ୍ରତିଷ୍ଠା ଦିବସକୁ କୋଦଳାଠାରେ ପ୍ରଭୁ ଦଣ୍ଡେଶ୍ୱରଙ୍କ ପାଖରେ ପାଳନ କରୁଛୁ। ପ୍ରଭୁ ଦଣ୍ଡେଶ୍ୱରଙ୍କର ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ଆମେ ଆଶା କରୁଛୁ ଏ ପ୍ରଭୁ ଦଣ୍ଡେଶ୍ୱରଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ନିଶ୍ଚିତ ଭାବରେ ରହିଛି, ରହିବ ଏବଂ ଆମେ ସମସ୍ତେ ସଂକଳ୍ପ ନେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ଦିନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା।
କିଛି ଦିନ
ଯେଉଁମାନେ ପରଧନରେ ମଙ୍ଗଳବାର କରନ୍ତି, ସେଇମାନେ ମହିଳା ସମାବେଶ ନାଁରେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ବିଜୁ ଜନତା ଦଳର ଏକମାତ୍ର କାର୍ଯ୍ୟକ୍ରମ ରହିଛି। ଆପଣମାନେ ସବୁବେଳେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ ଦେଖିସାରିଛନ୍ତି। ଯେଉଁମାନେ କି ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ନ ରହି ସେମାନେ ନିଜକୁ ନିଜେ ସେଲ୍ଫ ଡିକ୍ଲେୟାର୍ଡ ବିଜୁ ଜନତା ଦଳ କହିକିରି କାର୍ଯ୍ୟକ୍ରମ କରାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ସ୍ୱଚ୍ଛ ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତି, ସେ ଏଭଳି ଏକ ସ୍ଥାନରେ କାର୍ଯ୍ୟକ୍ରମ କରି ତାକୁ ଯେଉଁ କ୍ଷୁଣ୍ଣ କରୁଛନ୍ତି, ଆମେ ତାକୁ ଘୋର ନିନ୍ଦା କରୁଛୁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ବି କହୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହାଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ, ଯେଉଁଥିପାଇଁ କି ସେ ସମଗ୍ର ଦେଶରେ ଏକ ନମ୍ବର, ସେଇଭଳିଆ ଜଣେ ବ୍ୟକ୍ତିବିଶେଷଙ୍କ ନାଁକୁ ବ୍ୟବହାର କରାଯାଇଛି ଏଭଳି ଏକ ସ୍ଥାନରେ, ଯାହାକୁ ମୁଁ ଉଚ୍ଚାରଣ କରିବା ପାଇଁ ମଧ୍ୟ ଚାହିଁବି ନାହିଁ, ସେଟା ଆପଣମାନେ ଜାଣିଛନ୍ତି। ତାଙ୍କର ଯେଉଁ ଭାବମୂର୍ତ୍ତିକୁ ବ୍ୟବହାର କରାଯାଉଛି, ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଦଳର ଉଚ୍ଚସ୍ତରୀୟ ଯେଉଁ ଆମର ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ଆମେ ଏ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ଜଣାଇବୁ, କାହିଁକିନା ଏହାଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିରେ କ୍ଷୁଣ୍ଣ ହେଉଛି।
ସେମାନେ ଗୋଟେ ଅଭିଯୋଗ ଆଣୁଥିଲେ।
ଆଜ୍ଞା, ମୁଁ ତ ତା ପୂର୍ବ କଥା ଆଉ କହିପାରିବିନି। 2014ରୁ କହୁଛି। 2014ରୁ ଯେତେବେଳେ ରାଣୀମା ଏଠି ବିଧାୟିକା ଥିଲେ, ସେତେବେଳେ ଉନ୍ନତି ହେଇନଥିଲା। ଯେତେବେଳେ ସିଏ 10 ବର୍ଷ ବିଧାୟିକା ହେଲେ, ସିଏ ତାଙ୍କର ସମୟରେ ଉନ୍ନତି ହେଲା ନାହିଁ। ମୁଁ ପୁଣି ଉନ୍ନତି, ମୁଁ ବିଧାୟିକା 5 ବର୍ଷ ହେଲି, ମୋ ସମୟରେ ବି ଉନ୍ନତି ହେଇନି। ତ ଉନ୍ନତିର ଡେଫିନେସନଟା କ'ଣ? ତାଙ୍କ ବ୍ୟକ୍ତିଗତ ଉନ୍ନତି କଥା ଚାହୁଁଛନ୍ତି କି? ଆଉ ଯେଉଁମାନେ ବ୍ୟକ୍ତିଗତ ଉନ୍ନତି କଥା ଚାହୁଁଛନ୍ତି, ସେଇଟା ମୁଁ କହିପାରିବିନି ତାଙ୍କ ବିଷୟରେ।
ଯଦି କହିବା, ପରିବାର ସଂଗଠନ ଭିତରେ 20 ବର୍ଷ ଶାସନରେ ରହିଲେ, କୋଦଳାରେ କ'ଣ ଉନ୍ନତି କରିଛନ୍ତି କହିପାରିବେ ବିଧାୟକ ହିସାବରେ?
ସେଇଟା କୋଦଳାର ଜନସାଧାରଣ କହିବେ। କୋଦଳାରେ ଯେତେବେଳେ ମୁଁ ବିଧାୟିକା ହିସାବରେ ଆସିଥିଲି, ସେତେବେଳେ ମୁଁ ଚାଲିଗଲା ବେଳେ ମୋର ଗୋଡ଼ ଝୁଣ୍ଟିକି ବ୍ଲଡ଼ ବାହାରିଥିଲା। ଆଜିକା ଦିନରେ ଆପଣମାନେ ପ୍ରତ୍ୟେକଟି ବ୍ୟକ୍ତି ଯାଉଛନ୍ତି, କୋଭଳି ଭାବରେ ରୋଡ଼ ଘାଟ ବିଭିନ୍ନ କଥାର ଉନ୍ନତି ହେଇଛି ଏବଂ ଉନ୍ନତି ନିଶ୍ଚିତ ଭାବରେ ଆଗକୁ ମଧ୍ୟ ହେବ। ସେଇଟା ହେଉଛି ବିଜୁ ଜନତା ଦଳର ବିକାଶ ହିଁ ଏକମାତ୍ର ତଥ୍ୟ ଆମର ପାଇଁ ମୁଖ୍ୟ ପ୍ରସଙ୍ଗ। ବିକାଶ ଛଡ଼ା ନବୀନ ଓଡ଼ିଶା ଗଠନରେ ଆପଣମାନଙ୍କର ସହଯୋଗ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସହଯୋଗ ଏବଂ ଓଡ଼ିଶାବାସୀଙ୍କର ସହଯୋଗ କାମନା କରୁଛୁ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।